ଶ୍ରୀପତି ପାଇକରାୟ କେତେ ବଡ଼ ଲୋକ। ଆମ ପାଞ୍ଚ ପୁରୁଷ ତାଙ୍କ ଘରେ କାମ କରୁଥିଲେ। ମୁଁ ସିନା କଳାକାର ଲାଇନରେ ଚାଲିଗଲି, ହେଲେ ମୋ ବାପ ଦାଦା ସମସ୍ତେ ତାଙ୍କ ଘରେ ମୂଲିଆ ଥିଲେ। ସେଇ କଥାକୁ ଧରି ସେ ଯଦି ଅସମ୍ମାନ କରନ୍ତି, ସେ ଯଦି ଦୁଇପଦ ଶୁଣେଇ ଦିଅନ୍ତି, ଏତେ ସମ୍ମାନ ଅର୍ଜନ କରି ମୁଣ୍ଡ ଟେକି ବାଟ ଚାଲୁଥିବା ଏ ନୀଳାମ୍ବର ମହାପାତ୍ର ମୁଣ୍ଡ ଟେକି ବାଟ ଚାଲିପାରିବ ତ?
କାଇଁ, ସିଏ ପରା ଏ ବାହାଘର ପାଇଁ ରାଜି ହେଇ ତମ ସାଙ୍ଗରେ ଫୋନରେ କଥା ହେଇଥିଲେ।
ହଁ, ସତ ତ, ମୁଁ ମିଛଟାରେ ବ୍ୟସ୍ତ ହେଉଛି। ମୁଁ ସେ ଜୋଇଁ ପରା ନିଜେ ସମୁଦିଙ୍କ ସହିତ ମୋର କଥାବାର୍ତ୍ତା କରାଇଲେ, ବାହାଘର ପାଇଁ ସମୁଦି ରାଜି ହେଲେ। ୟା ପରେ ମୁଁ ବେକାରଟାରେ ମୁଣ୍ଡ ଖରାପ କରୁଛି।
ତମେ ଗଲ ଗଲ, ଶୀଘ୍ର ଯାଅ ବା, ତମେ ତ ଏଇଠୁ ଡେରି କଲଣି। ଯଦି ସମୁଦି ସିଂହଦ୍ୱାର ପାଖରୁ ଫେରିଯାଆନ୍ତି, ତାହେଲେ ତମର ଆଉ ତାଙ୍କ ସହିତ ଭେଟ ହେଇପାରିବନି ଯେ।
ରି ରି ରି, ସତ କଥା, ଅଡୁଆ ହେଇଯିବ। ମୁଁ ଚାଲିଲି।
ଚାଲ।
ଚାଲ।
ଧର ଧର।
ହଁ, ଦିଅ ଦିଅ। ଏଇ ଶୁଣ, ସରବତ ଫରବତ ରେଡି କରିକି ରଖିଥିବ। ଯୋଉ ଚେୟାରଟା ଭଲ ଅଛି, ସେ ଚେୟାରଟାକୁ ଭଲକି ଝାଡ଼ିକି ରଖିଥିବ। ଯଦି ସମୁଦି କଥା ରଖି ଆସନ୍ତି, ତାହେଲେ ସେଇ ଚେୟାରରେ ବସିବେ, ଜାଣିଲ ନା?
ହଁ, ତମେ ଶୀଘ୍ର ଗଲ, ଶୀଘ୍ର ଯାଅ, ମୁଁ ସବୁ କରିକି ରଖିଥିବି। ତମେ ଯାଅ ବା।
ହଉ ହଉ। ଓಂ ଅନନ୍ତ ବାସୁଦେବାୟ ନମଃ, ଓಂ ନାରାୟଣ ଗୋସାୟ ନମଃ।
ହେ ନାରାୟଣ ଗୋସାଇଁ, ହେ ଇଷ୍ଟଦେବ, ହେ ମହାପ୍ରଭୁ, କାହିଁକି ଏ ସଙ୍କଟରେ ପକେଇଛ ପ୍ରଭୁ? କ'ଣ ମୁଁ ଦୋଷ କରିଛି? ଆପଣଙ୍କ ପୂଜା ଅର୍ଚ୍ଚନା ନୀତି ନିୟମରେ ଯଦି କିଛି ତ୍ରୁଟି କରିଥାଏ, ତାହେଲେ ମୋତେ କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ ମୋତେ। ଦଣ୍ଡ ଦେବେ ତ ମୋତେ ଦିଅନ୍ତୁ ପ୍ରଭୁ, କିନ୍ତୁ ମୋ ପିଲାମାନଙ୍କୁ ନୁହଁ। ମୋ ଅନ୍ତେ ସେଇମାନେ ତ ଆପଣଙ୍କର ସେବା କରିବେ। ସେମାନେ ଯଦି କିଛି ଭୁଲ କରିଛନ୍ତି, ଆପଣଙ୍କ ଗାରିମାରେ ଆଞ୍ଚ ଆଣିଛନ୍ତି, ତାହେଲେ ମୋତେ ଦଣ୍ଡ ଦିଅନ୍ତୁ ପ୍ରଭୁ। ଶୋଭନକୁ କ୍ଷମା କରିଦିଅନ୍ତୁ ଗୋସାଇଁ, ତାର ଇଷ୍ଟ ମୋତେ ଦେଇଦିଅନ୍ତୁ। ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ ମୋତେ, ଦୟା କରନ୍ତୁ ପ୍ରଭୁ। ଓଁ ନମୋ ଭଗବତେ ବାସୁଦେବାୟ ଅନନ୍ତାୟ ଗୋବିନ୍ଦାୟ ନାରାୟଣାୟ ନମଃ। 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 ଗୋବିନ୍ଦାୟ ନାରାୟଣାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ଅନନ୍ତାୟ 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 ଗୋବିନ୍ଦାୟ ନାରାୟଣାୟ ନମଃ।
ଆରେ ଦେଖୁଛନ୍ତି, ଏ କ'ଣ ମାଷ୍ଟରେ, ଏ ବର୍ଷ ଗାଁରେ ନାଟକ ହବ ନା ନାହିଁ ମ?
କ'ଣ କିଛି କହୁନ ମ? ହଁ, ଏଟା ଶୁଣୁନ।
ହଁ, ଅମଙ୍ଗଳିଆଟା କାହିଁ ପଛୁ ଡାକୁଛୁ? ଗୋଟେ ଅନୁକୂଳରେ ବାହାରିଛି।
ଏମିତି କି ଅନୁକୂଳରେ ବାହାରିଛ କି?
ଆରେ, ମୋ ସମୁଦି ଆଉଛନ୍ତି, ସମୁଦି ମିଳନଟା ହବ ନା?
ହଁ, ସମୁଦି ମିଳନ କ'ଣ ଏମିତି ହୁଏ?
ତୁ ଗଲୁ ତୋ ରାସ୍ତାରେ ଯା। ଓಂ ଅନନ୍ତ ବାସୁଦେବାୟ ନମଃ।
ଓଁ ନମୋ ଭଗବତେ ବାସୁଦେବାୟ ଅନନ୍ତାୟ ଗୋବିନ୍ଦାୟ ନାରାୟଣାୟ ନମଃ।
ଶୁଣନ୍ତୁ, ଆପଣଙ୍କ ପେସେଣ୍ଟର ସେନ୍ସ ଆସିଲାଣି। ମୁଁ ଡକ୍ଟରଙ୍କୁ ଡାକି ଦେଉଛି।
ଶୋଭନ, ଏ ଶୋଭନ, ଏ ବାବା ଶୋଭନ, କଥା କହ ବାବା। ଶୋଭନ, କିଛି କହ ବାବା। ଶୋଭନ, ଏ ଶୋଭନ।
ସାର୍, ଆପଣ ଟିକେ ଏପଟୁ ଆସନ୍ତୁ।
ଡକ୍ଟର କିଛି କହୁନି କ'ଣ ପାଇଁ?
ମୁଁ ଦେଖୁଛି, ଆପଣ ଆସନ୍ତୁ ଏପଟକୁ।
ଡକ୍ଟର, ସେନ୍ସ କ'ଣ ପାଇଁ ଆସିନି?
ଦେଖୁଛି।
ସେ ଆଖି ଖୋଲିଥିଲେ, ମୁଁ ନିଜେ ଦେଖିଥିଲି।
ଡକ୍ଟର, କ'ଣ ହେଇଛି?
ପେସେଣ୍ଟ ଇମ୍ପ୍ରୁଭ୍ କରୁଛି, don't worry, time ଲାଗିବ। ନର୍ସ, ଟିକେ ସାଲାଇନ୍ଟାକୁ ସ୍ଲୋ କରିଦିଅ। ହଁ।
ଭାଇମାନେ, ପାଇକରାୟ ଆସିଗଲେଣି, ଭିତରକୁ ଆସନ୍ତୁ। ହଁ।
ଓଁ ନମୋ ଭଗବତେ ବାସୁଦେବାୟ ଅନନ୍ତାୟ ଗୋବିନ୍ଦାୟ ନାରାୟଣାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ଅନନ୍ତାୟ ଗୋବିନ୍ଦାୟ ନାରାୟଣାୟ ନମଃ। ପ୍ରଣାମ ଗୁରୁଦେବ।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ। ବସ। ପାଇକରାୟ, 108 ଥର ମନ୍ତ୍ର ଜପ କଲ?
ହଁ ଆଜ୍ଞା।
ଆଉ ଏବେ କିଛି ଭୟ ନାହିଁ, ତମର ସମସ୍ତ ରିଷ୍ଟ ଖଣ୍ଡନ ହେଇଗଲା। ହେଲେ ଏ ଗୋବିନ୍ଦ ପୋଖରୀର ମାର୍ଜନା କରିବାକୁ ହବ।
କରନ୍ତୁ ଆଜ୍ଞା, ଗୋବିନ୍ଦ ପୋଖରୀ ମାର୍ଜନା କରନ୍ତୁ। ସେଥିପାଇଁ ଯାହା ଅର୍ଥ ଖର୍ଚ୍ଚ ହବ ମୁଁ କରିବି।
ଠିକ ଅଛି।
ଏ ନୀଳାମ୍ବରଟା ଅଧିକ ବାହାଦୁର ଦେଖି ଗୋଟେ ଯଜ୍ଞ କରିଦେଲା। 2 ଟଙ୍କାର ମଣିଷ 2 କୋଟିର କଥାବାର୍ତ୍ତା କରୁଛି।
କହୁଛି ସାନ୍ତେ ମୋ ସମୁଦି।
ସାଆନ୍ତଙ୍କ ପୁଅ ତ ସେଇ କାମ କଲେ, ଫେରେ ନୀଳାମ୍ବରର ଝିଅକୁ ବାହା ହୋଇଗଲେ। ଆମେ ଆଉ କରିଥାନ୍ତୁ କ'ଣ?
ବନ୍ଦ କର।
ସିଂହଦ୍ୱାରକୁ ଛୁଇଁ ସାଆନ୍ତଙ୍କ ପୁଅ ଶପଥ ନେବାର ମୁଁ ନିଜେ ଦେଖିଛି।
ସାନ୍ତେ, ଆମକୁ କ୍ଷମା କରିଦିଅନ୍ତୁ। ଆପଣଙ୍କର ମହତ ମାନ ସମ୍ମାନ କିଏ ତଳେ ପକେଇବ, ଆମେ ଏକଥା ସହିପାରିବୁନି ସାନ୍ତେ, ସହିପାରିବୁନି।
ତମେ ବ୍ୟସ୍ତ ହୁଅନି।
ନାରାୟଣ ଗୋସାଇଁ ସବୁର ବିଚାର କରିବେ। ଆସୁଛି ଗୁରୁଦେବ।
ପାଇକରାୟ, ଆମେ ଯାହା କଥା ହେଲେ ତାହା କାମ ହବ ତ?
ନିଶ୍ଚୟ ହବ।
ଠିକ ଅଛି।
ହେ ନାରାୟଣ ଗୋସାଇଁ, ରକ୍ଷା କର ମତେ, ରକ୍ଷା କର ପ୍ରଭୁ, ରକ୍ଷା କର।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ।
ସମୁଦି, ସମୁଦି, ଏ ସମୁଦି, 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 ଏ ସମୁଦି, ସମୁଦି, ଏ ସମୁଦି। ଆପଣ ଜ୍ଞାନୀ ଗୁଣୀ ଲୋକ, କଟାଘାରେ ଚୂନ ଦେବାଟା ଆପଣଙ୍କୁ ଶୋଭା ପାଉନି। ଗୋବିନ୍ଦ ପୋଖରୀ ଭିତରେ ଥିବା ନାରାୟଣ ଗୋସେଇଁ, ମନ୍ଦିର ବେଢ଼ାରେ ଥିବା ସିଂହଦ୍ୱାର, ଉପରେ ସୂର୍ଯ୍ୟ, ତଳେ ମାଟି, ସମସ୍ତେ ଆପଣଙ୍କୁ ଦେଖୁଛନ୍ତି। ସେମାନେ ଆପଣଙ୍କର ବିଚାର କରିବେ।
ସେ ବିଚାର ସେ କରିସାରିଛନ୍ତି। ଆଗକୁ ଆହୁରି ଏ ଗ୍ରାମରେ ବିପଦ ପଡ଼ିବ। ଗୋବିନ୍ଦ ପୋଖରୀ ମାରା ହେଇଯାଇଛି, ଲୋକେ ତ୍ରାହି ତ୍ରାହି ଡାକିଲେଣି। ଆଉ ତୁ ହିଁ ଏଥିପାଇଁ ଦାୟୀ ରହିବୁ। ତୁ
ଗାଁରେ ଯଦି କିଛି ଅଘଟଣ ଘଟେ, ତତେ ଆମେ ଜମା ଛାଡ଼ିବୁନି।
କ'ଣ କରିବ ତମମାନେ? କ'ଣ କରିବ?
ତତେ ଗାଁରୁ ବାସନ୍ଦ କରିବୁ, ନିଆଁ ପାଣି ବନ୍ଦ କରିବୁ। କ'ଣ ଭାବୁଛୁ କି?
ଗୋସେଇଁ, କେବଳ ସାମାନ୍ୟ କେଇଟା ଟଙ୍କା ଦକ୍ଷିଣା ପାଇଁ ଆପଣ ତାଙ୍କୁ ଏଇ ଶିକ୍ଷା ଦଉଛନ୍ତି? ନାରାୟଣ ଗୋସାଇଁ ଆପଣ କେବେ ବି କ୍ଷମା କରିବେନି, କେବେ ନୁହଁ।
ନୀଳାମ୍ବର, ଏବେ ତୁ ତୋ ନିଜକୁ କେମିତି ରକ୍ଷା କରିବୁ ସେଇ ଚେଷ୍ଟା କର। ନାରାୟଣ ଗୋସାଇଙ୍କ କୋପରେ ତୋ ଜ୍ୱାଇଁ ଶ୍ରୀପତିଙ୍କ ପୁଅ ଜୀବନ ମରଣ ସହିତ ଲଢ଼େଇ କରୁଛି। ତାର ଚେତା ନାହିଁ ଏ କଥା ତୁ ଜାଣିଛୁ ତ?
ଗୋସାଇଁ, ତମେ ସତ କହୁଛ? ସତ କହୁଛ ତମେ?
ଆଗକୁ ଆହୁରି କଣ ହବ ତୁ ଅପେକ୍ଷା କର।
ସିଂହଦ୍ୱାର, ହେ ନାରାୟଣ ଗୋସାଇ, ଶୋଭନକୁ ଭଲ କରିଦିଅ। ତମକୁ ଛୁଇଁ ମିଛ କହିବାକୁ ମୁଁ ତାଙ୍କୁ କହିଥିଲି, ବରଂ ମତେ ମାରିଦିଅ, କିନ୍ତୁ ତାଙ୍କୁ ବଞ୍ଚେଇ ଦିଅ ପ୍ରଭୁ। ମା ଫୋନ କରିଛି, କ'ଣ କହିବି, କ'ଣ ବା କହିବି ତାକୁ? ଶୋଭନଙ୍କର ବାପା ବୋଧେ ଆମ ଘରକୁ ଯାଇଛନ୍ତି। କ'ଣ ଥିବ ସେଠିକାର ପରିସ୍ଥିତି? ହେ ସିଂହଦ୍ୱାର, ହେ ନାରାୟଣ ଗୋସାଇ, କ'ଣ କରିବି ମୁଁ, କ'ଣ କରିବି ପ୍ରଭୁ?
ଆରେ, ଫୋନଟା ତ ବାଜୁଛି, ହେଲେ କସ୍ତୁରୀ ଉଠଉନି କାହିଁକି? ମୁଁ କ'ଣ ଆଉ ଭୁଲ ନମ୍ବର ଲଗେଇଦେଲି କି? ନାଇଁ ତ, ଠିକ୍ ନମ୍ବର ତ ଲଗେଇଥିଲି।
ନା, ମୁଁ ଫୋନ ଧରିବି। ମତେ ଜାଣିବା ଦରକାର ସେଠିକାର ପରିସ୍ଥିତି କ'ଣ ଅଛି, ମାର ଦେହ କେମିତି ଅଛି। ହ୍ୟାଲୋ ମା।
କସ୍ତୁରୀ?
ହଁ ମା, ତୁ କେମିତି ଅଛୁ?
ଆରେ ମା, ମୁଁ ଏକଦମ ଠିକ୍ ଅଛି। ତୋ ଖବର କ'ଣ କହିଲୁ? ମୋ ଚିନ୍ତା କରିବା ଛାଡ଼େ, ତୁ କେମିତି ଅଛୁ ସେ କଥା ଆଗ କହ।
ହଁ ମା, ମୁଁ ବହୁତ ଭଲରେ ଅଛି। ବାପା କେମିତି ଅଛନ୍ତି?
ତୋ ବାପା? ଆଲୋ, ସିଏ ପରା ଏଇ ଟିକକ ଆଗରୁ ସିଂହଦ୍ୱାରକୁ ଯାଇଛନ୍ତି। ଇଏ ସମୁଦି ସିଂହଦ୍ୱାରକୁ ଆସୁଛନ୍ତି ବୋଲି ଶୁଣିଲେ ତ, ସେଇଥିପାଇଁ ପୁରା ମୋତେ ତରତର କରିକି ଥାଳି, ପାଟ, ପୂଜା ଫୁଲ, ମିଠା ଏ ସବୁ ନେଇକିରି ଯାଇଛନ୍ତି ସମୁଦିଙ୍କ ପାଖକୁ, ସମୁଦି ସାଙ୍ଗରେ ସମୁଦି ମିଳନ କରିବେ ବୋଲି। ଇଏ ତୋ ବାପା କହିଲେ ସିଏ କୁଆଡ଼େ ସମୁଦିକୁ ସାଙ୍ଗେ ନେଇକି ଘରକୁ ଆସିବେ, ଆଉ ସେଇଥିପାଇଁ ତାଙ୍କ ଚର୍ଚ୍ଚା ଲାଗି ମୁଁ ଯୋଗାଡ଼ରେ ଲାଗିଛି ପରା।
ସିଏ କ'ଣ ଆମ ଘରକୁ ଯିବେ?
ଆଲୋ, ତୋ ବାପା ତ କହୁଛନ୍ତି ସିଏ ଘରକୁ ଆସିବେ ବୋଲି। ତୁ ଜମା ବ୍ୟସ୍ତ ହନି, ମୁଁ ତାଙ୍କର ଚର୍ଚ୍ଚା ଭଲ କରି କରିବି। ଆଉ ତୋର ସେଠି ସବୁ ଭଲ ତ? ହାଁ?
ମୋର? ହଁ ମା, ମୋର ସବୁ ଭଲ।
ଆଲୋ ମା, ଜୋଇଁ ତୋ ପାଖରେ ଅଛନ୍ତି କି? ତାଙ୍କୁ ଟିକେ ଫୋନଟା ଦଉନୁ, ଟିକେ କଥା ହେଇଥାନ୍ତି।
ମା, ସିଏ ଏଠି ନାହାନ୍ତି।
ଆଚ୍ଛା ଶୁଣୁ, ସେ ଅର୍ଦ୍ଦଳିକି ପଠେଇଛି ତୋ ଶାଶୁ ଘରକୁ। ଇଏ ଟ୍ରକରେ ଖଟ, ପଲଙ୍କ ଆଉ ଇଏ ତୋର ଲୁଗାପଟା ସବୁ, ମିଠା ଭାର ସବୁ ନେଇକି ସେ ଯାଇଛି, ଯାଇକି ପହଞ୍ଚିବ। ଇଏ ଶୁଣୁ କସ୍ତୁରୀ, ସେଇଟା ଭୋକରା ପିଲାଟା, ତା କଥା ଟିକେ ବୁଝିବୁ। ଆଁ, ତାକୁ ଖାଇବା ପିଇବାକୁ ଟିକେ ଦବୁ, ହେଲା?
ମା, ଆମେ ବାଙ୍ଗାଲୋରରେ ଅଛୁ।
ଇଏ ତ ତୋ ଶାଶୁଘରକୁ ସବୁ ଜିନିଷପତ୍ର ପଠେଇଦେଲେ। ମୁଁ ତାଙ୍କୁ ବାରମ୍ବାର ମନା କରୁଥିଲି, ଏବେ ଏସବୁ ଜିନିଷ ସେଠିକି ପଠାଅନି, ହେଲେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଫୋନଟା କଟିଗଲା ନା କ'ଣ?
ନେ, ଏଇଟା ଆମ ଚାକରାଣୀର, ସଫା ଅଛି, ଦାମିକା ବି, ପିନ୍ଧେ।
ଆରେ, ଫୋନଟା କ'ଣ ଲାଗୁନି?
ଏମିତି ଚାହିଁଛୁ କ'ଣ? କାହା ସହିତ ଫୋନରେ କଥା ହଉଥିଲୁ? ଦେ ଫୋନ୍ ଦେ।
କ'ଣ ପାଇଁ?
କହିଲି ନା, ଫୋନ୍ ଦେ। କାହା ସାଙ୍ଗରେ କଥା ହଉଥିଲୁ?
ଛାଡ଼ ନା ଆପା, ସିଏ ତାଙ୍କ ଘର ଲୋକଙ୍କ ସହିତ କଥା ହେଉଥିବେ, ଆମେ କାହିଁକି ତାଙ୍କ ମୋବାଇଲ ଦେଖିବା ଯେ?
ତୁ ଚୁପ୍ କର। ଏ କହିଲି ନା, କାହା ସହିତ କଥା ହଉଥିଲୁ? ଫୋନ୍ ଦେ।
ମା।
ମା ମା ନା ତୋ ଗ୍ୟାଙ୍ଗ ଲିଡର। ଏମିତି ମିଛରେ ମା ବାପାଙ୍କ ନାଁ ସେଭ୍ କରି ପୋଲିସକୁ ଭୁଆଁ ବୁଲେଇବୁ। ଏବେ ତୋର ସବୁ ଚାଲାକି ଧରା ପଡ଼ିଯିବ। ର, ମୁଁ ଫୋନ୍ ଲଗାଏ।
ପ୍ଲିଜ୍ ମୋ ମାଙ୍କୁ କଲ୍ କରନ୍ତୁନି।
ଓହୋ, ଧରା ପଡ଼ିଯିବୁ ସେଇଥିପାଇଁ ନୁହଁ?
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ମାଙ୍କୁ କିଛି ବି କୁହନ୍ତୁନି। ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ମୋ ମାଙ୍କୁ କଲ୍ କରନ୍ତୁନି, ତାକୁ କିଛି ବି କୁହନ୍ତୁନି, ପ୍ଲିଜ୍।
ଚାଲାକି ଦେଖାନି, ତୋର ସବୁ ଚଲ ଏବେ ଧରା ପଡ଼ିଯିବ। ଏ ଫୋନ୍ଟା ନିଶ୍ଚୟ କୋଉ ଟୋକା ଉଠେଇବ। ରହ।